କୋରୋନା କଟକଣାକୁ ଅବମାନନା କରି ଚାଲିଥିଲା ବାହାଘର ଭୋଜି। ହଠାତ୍ ପହଞ୍ଚିଗଲା ପୋଲିସ ଏବଂ ପ୍ରଶାସନ, ନଷ୍ଟ କରିଦେଲେ ରନ୍ଧା ଯାଇଥିବା ସମସ୍ତ ଖାଦ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗାଁରେ। ଆମ୍ବଝର ନୂଆପଲ୍ଲୀ ଗାଁର ଦୟା ବିଷୋୟୀଙ୍କ ପୁଅ ନୀଳକଣ୍ଠଙ୍କର ଗତ 8 ତାରିଖରେ ବାହାଘର ହୋଇଥିଲା। ଦୟା ବିଷୋୟୀ ଆଜି ପ୍ରାୟ 2000 ଲୋକ ଖାଇବା ପାଇଁ ଭୋଜିର ଆୟୋଜନ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଏବଂ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଗଲେ। କୋରୋନା କଟକଣାକୁ ଅମାନ୍ୟ କରି ଭୋଜି ଆୟୋଜନ କରିଥିବାରୁ ପରିବାର ଲୋକଙ୍କଠାରୁ 8500 ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ 2000 ଲୋକଙ୍କ ପାଇଁ ରନ୍ଧାଯାଇଥିବା ସମସ୍ତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିଲା ପ୍ରଶାସନ। ଆଗାମୀ ଦିନରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ରାଜକିଶୋର ପଟ୍ଟନାୟକ ଚେତାଇ ଦେଇଛନ୍ତି। କୋରୋନା କଟକଣାକୁ ଫୁ କରି ବ୍ରହ୍ମପୁରରେ ବାହାଘରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବାହାଘର ତ ନୁହେଁ, ବାହାଘରର ଭୋଜିର ଯେଉଁ ଆୟୋଜନ କରାଯାଇଥିଲା ତାହା 2000 ଲୋକଙ୍କ ପାଇଁ କରାଯାଇଥିଲା। ଯେତେବେଳେ କି ପ୍ରଶାସନ ତରଫରୁ ଗାଇଡଲାଇନ୍ସ ଅଛି ଏବଂ ସେ ନେଇ 50 ଲୋକଙ୍କୁ ବାହାଘରରେ ସମ୍ମିଳିତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭୋଜି ଭାତର ଆୟୋଜନ ନ କରିବା ପାଇଁ, ଅଯଥା ଗହଳି ନ ଜମାଇବା ପାଇଁ, ସଂକ୍ରମଣକୁ ବଢ଼ିବାକୁ ନ ଦେବା ପାଇଁ ବିଶେଷ କରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେ କ୍ଷେତ୍ରରେ କୋରୋନା କଟକଣାକୁ ଫୁ କରି ଯାଇଥିବାର ଏଇ ଭିଜୁଆଲ ଆମେ ଦେଖାଉଛୁ, ଯାହାକି ବ୍ରହ୍ମପୁର ଆସିଛି। ହଠାତ୍ ବାହାଘର ଭୋଜିରେ ପହଞ୍ଚାଇଥିଲେ ତହସିଲଦାର ଏବଂ ପୋଲିସ। 2000 ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ରନ୍ଧା ଯାଇଥିଲା ତାକୁ ନଷ୍ଟ କରିଦେଇଥିଲେ। ତା ସହିତ ଘରୁ ମଧ୍ୟ ସେମାନଙ୍କ ପରିବାର ତରଫରୁ ମଧ୍ୟ ଜରିମାନା ମଧ୍ୟ ଆଦାୟ କରାଯାଇଛି। ତେବେ ନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ନିୟମକୁ ଉଲ୍ଲଂଘନ କଲେ ଏବଂ ଜରିମାନା ଦେଲେ, ଦଣ୍ଡ ମଧ୍ୟ ଗଣିଲେ, ପୁରା ସୂଚନା ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେହେତୁ କରୋନା ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ସେପଟେ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ନିୟମ କରିଛି, କିନ୍ତୁ ସମସ୍ତ ପ୍ରକାର ନିୟମକୁ ଆଜି ଫୁ କରିଥିବା ଦେଖିବାକୁ ମିଳିଛି। କାରଣ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝରି ନୂଆପଲ୍ଲୀ ଗାଁରେ ଏବଂ ଯାହାକି ଗତ 8 ତାରିଖରେ ସେଇ ଗାଁର ଜଣେ ଯୋଉ ରହିଛନ୍ତି ନୀଳକଣ୍ଠଙ୍କର ଯାହାକି ବାହାଘର ହୋଇଥିଲା ଏବଂ ବାହାଘର ପରେ ଆଜି ସେ ନିଜ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ଭୋଜି ମଧ୍ୟ ଦେଇଥିଲେ। ଏବଂ ଯେହେତୁ କରୋନା କଟକଣା ରହିଛି, ପ୍ରତ୍ୟେକ ଭୋଜିରେ କେବଳ 50 ଜଣଙ୍କୁ ଅନୁମତି ଦିଆଯାଇପାରିବ। 50 ଜଣରୁ ଅଧିକ ଯୋଉମାନେ ଲୋକମାନେ ଏକଜୁଟ ହେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପାଖାପାଖି 2000 ଲୋକରୁ ଅଧିକ ଲୋକମାନଙ୍କ ନିମନ୍ତେ ରୋଷେଇ ହେଇଥିଲା ଏବଂ ଯେତେବେଳେ ଏ ନେଇ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇଲା ଖଲିକୋଟ ଥାନା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ, ଯାହାକି ଖଲିକୋଟର ଯୋଉ ତହସିଲଦାର ରହିଛନ୍ତି, ଖଲିକୋଟ ତହସିଲଦାରଙ୍କ ସହାୟତାରେ ଚଢାଉ କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯୋଉ ରହିଛନ୍ତି ଯୋଉ ଭୋଜିର ଆୟୋଜକ ମାନେ, ସେମାନେ ଆୟୋଜକ ପକ୍ଷରୁ ମଧ୍ୟ ନେହୁରା ହେଉଥିଲେ, କିନ୍ତୁ ସମସ୍ତ ନେହୁରାକୁ ପୋଲିସ ଆକ୍ଷେପ କରିଥିଲା ଏବଂ ସେ ଯୋଉ 2000 ଲୋକମାନଙ୍କ ନିମନ୍ତେ ଯୋଉ ରନ୍ଧା କାର୍ଯ୍ୟ ହୋଇଥିଲା, ସେଇ ରନ୍ଧା ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଛି ଏବଂ ଏହା ସହିତ ପରିବେଶ ଯୋଉ ଆୟୋଜକ ଥିଲେ ତାଙ୍କଠାରୁ 8500 ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପଡେ ତେବେ ଆୟୋଜକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ମଧ୍ୟ ପଦକ୍ଷେପ ନିଆଯାଇପାରେ।
ତାମାନେ ସିଧାସଳଖ କୈଳାସ, ସେମାନଙ୍କୁ ଚେତାଇ ଦିଆଯାଇଛି କି ଯିଏ ବି କୋରୋନା କଟକଣା ଆଗରେ ଆସିବ, କେହି ବି ବାଦ ପଡ଼ିବେ ନାହିଁ।
ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲା ଯେ ଯୋଉ ନୀତି ନିୟମ ରହିଛି, କୋଭିଡ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ପାଳନ କରିବେ। କିନ୍ତୁ ଆଜି ଯେହେତୁ ପ୍ରଥମ ଥର ନିମନ୍ତେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଏଭଳି ଏକ ଘଟଣା ହେଇଛି ଏବଂ ଆଉ ପରବର୍ତ୍ତୀ ସମୟରେ କିଭଳି ଭାବେ ସେମାନେ ଏଭଳି ଭାବେ କୌଣସି ପ୍ରକାର ଭୋଜି ଭାତ କାର୍ଯ୍ୟ କରିବେ ନାହିଁ ଏବଂ ଯଦି ଭୋଜି ଭାତ କାର୍ଯ୍ୟ କରୁଛନ୍ତି ତେବେ ଯୋଉ ନିୟମ ରହିଛି କେବଳ 50 ଜଣଙ୍କୁ ଏକାଠି କରିପାରିବେ, ଭୋଜି ଭାତ ଦେଇପାରିବେ ଏବଂ ସେଇ ତାହା ମଧ୍ୟ ସାମାଜିକ ଦୂରତ୍ୱ ଠାରୁ ଆରମ୍ଭ କରି କରୋନା କଟକଣା ମଧ୍ୟରେ କରିବେ, ଯାହାକି ଜିଲ୍ଲା ପ୍ରଶାସନର ଯୋଉ ନିୟମ ରହିଛି ସେଇ ନିୟମ ଆକାରରେ ଯଦି କରିବେ ତେବେ ସେମାନଙ୍କୁ ତହସିଲଦାରଙ୍କ ପକ୍ଷରୁ ଅନୁମତି ମିଳେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଯୋଉ ପରିବାର ଲୋକ ରହିଛି, ଯୋଉ ଆୟୋଜକ ରହିଛନ୍ତି, ସେମାନେ ମଧ୍ୟ ଯାହାକି ତହସିଲଦାରଙ୍କ ଠାରୁ ଅନୁମତି ପତ୍ର ମଧ୍ୟ ଲୋଡି ନଥିଲେ ଏବଂ ବିନା ଅନୁମତିରେ ଏଭଳି ଭାବେ 2000 ଲୋକଙ୍କ
ନିହାତି ନିୟମ ଏବଂ କଟକଣାକୁ ଫୁ ଏବଂ ଅବମାନନା କରିବା ଅଭିଯୋଗରେ ବର୍ତ୍ତମାନ 2000 ଲୋକଙ୍କ ପାଇଁ ଯେଉଁ ରୋଷେଇ କରାଯାଇଥିଲା ସେ ରୋଷେଇକୁ ତ ନଷ୍ଟ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଗୋଟେ ଦୃଢ଼ ଚେତାବନୀ ବର୍ତ୍ତମାନ ଦିଆଯାଇଛି ପ୍ରଶାସନ ତରଫରୁ। ଏହା ନିଶ୍ଚିତ ଭାବରେ ପରପିଢ଼ିଙ୍କ ପାଇଁ କାମରେ ଲାଗିବ ଏବଂ ସମସ୍ତେ ସଚେତନ ହେବେ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।